ନାଁ ଅଙ୍କୁଶ କୁମାର ପ୍ରଧାନ, ମୋର ବାପାଙ୍କର ନାଁ କୁଲଧର ପ୍ରଧାନ, ମାଙ୍କର ନାଁ ସନ୍ଧ୍ୟାରାଣୀ ପ୍ରଧାନ। ଆଜ୍ଞା, ଏଇଟା ମୋର ଚିନ୍ତାଧାରା ତ ବହୁତ କମ୍ ହେ, କିନ୍ତୁ ମୋର ବାପା ମାର ସେଟା ଗୋଟେ ସପନ ଥିଲା ଯେ ସେ ଗୋଟେ ସୋସାଇଟିକି ଗୋଟେ କ୍ଲିୟର ମେସେଜ, ନୂଆ ଗୋଟେ ମେସେଜ ଦଉନ୍ ଯେ ଆମେ ବ୍ଲଡ଼ ଡୋନେସନ୍ ବେଶୀ କରବାର କଥା, ମାନେ ମେଡ଼ିକାଲ ଉପରେ ଆଉ ଟିକେ ଧ୍ୟାନ ଦେବାର କଥା, ଆଉ ପ୍ଲାଣ୍ଟେସନ୍ ଚାଲିଛେ, ସୋ ଆମର ସୋସାଇଟି ପର୍ଯ୍ୟାବରଣ ଉପରେ ଆମେ ଆଉ ଟିକେ ଧ୍ୟାନ ଦେବାର କଥା, ଆଉ ବହିର ଆମେ ବହି ଡିଷ୍ଟ୍ରିବ୍ୟୁସନ୍ କରୁଛୁ, ଯେହେତୁ କି ଆମେ ସୋସାଇଟିକେ ଆଉ ଟିକେ ଆମର ଯେନ୍ ଏଜୁକେସନ୍ ସିଷ୍ଟମ୍ ଉପରେ, ସେ ଏଜୁକେସନ୍ ସିଷ୍ଟମ୍ ଉପରେ ଆମର ଯେନ୍ ସଂସ୍କାର ଏଥିର ଉପରେ ଧ୍ୟାନ ଦେବାର କଥା, ସେଥିଲାଗି ଗୋଟେ ମେସେଜ ଦେବାର ଲାଗି ଆମେ ଟ୍ରାଏ କରୁଛୁ ଆଜ୍ଞା। ମୁଇଁ ସବୁବେଲେ ବର୍ଷକ ମାନେ ଦୁଇଥର ବ୍ଲଡ଼ ଡୋନେଟ୍ କରସି। ସେଥି ମାନେ ଆମେ ନିଜେ ବି ଫିଟ୍ ରହେସୁଁ ଆଉ ସୋସାଇଟି ବି ଗୋଟେ ହେଲ୍ପ ଆଜ୍ଞା। ସେଇଟା ଦିଆ ନାଇଁ, ପ୍ରାୟ ସବୁ 6 ମାସେ ଥରେ ଦିଆହେସି ବ୍ଲଡ଼।
ଜିତେଶ୍ୱରୀ ପ୍ରଧାନ। ବହୁତ ଖୁସି ଲାଗଲା, ନୂଆ ଟାଇପ୍ର ଗୋଟେ ହେଇକରି ଗୋଟେ ସୋସାଇଟିର ଗୋଟେ ସମାଜ ସେବା ଟାଇପ୍ର ହେଲା ଯେ ବହୁତ ଭଲ ଲାଗଲା। ପୁରା ସମର୍ଥନ କରମି। ମୋତେ ବି ବହୁତ ଭଲ ଲାଗ୍ସି ଏନ୍ତା ସବୁ ସମାଜ ସେବା କରବାର୍କେ।
ମୁଁ କୁଲଧର ପ୍ରଧାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଯିଏ ହେଉଛି ମୋ ପୁଅର ବିବାହ ଉତ୍ସବ। ଏହି ଅବସରରେ ମୁଁ ସମାଜ ପାଇଁ ଗୋଟେ ନୂତନ ବାର୍ତ୍ତା ଦେବାର ଉଦ୍ଦେଶ୍ୟରେ ଆଜି ରକ୍ତଦାନ ଶିବିର କରାହେଉଛି। ଏହା ସହିତ ପରିବେଶ ସୁରକ୍ଷାର ସଚେତନତା ପାଇଁ ନିମନ୍ତ୍ରିତ ଅତିଥିମାନଙ୍କୁ ବୃକ୍ଷ, ଔଷଧୀୟ ବୃକ୍ଷ ବଣ୍ଟନ କରାଯାଉଛି। ତତ୍ସଙ୍ଗରେ ଭାଗବତ ବହି, ବିଭିନ୍ନ ପୁସ୍ତକ ଦିଆଗଲା। ଜରାନିବାସରେ ଥିବା ବୃଦ୍ଧା ମାଆମାନଙ୍କୁ ଏହି ଅବସରରେ ଶାଢ଼ୀ ବଣ୍ଟନ କରିକିରି ଆଶୀର୍ବାଦ ଭିକ୍ଷା କରାଗଲା। ଏଇଟା କରିବାର ଉଦ୍ଦେଶ୍ୟ ସମାଜ ପାଇଁ ଗୋଟେ ବାର୍ତ୍ତା ଯାଉ ଯେ ବୃକ୍ଷରୋପଣ ପାଇଁ ହଉ, ରକ୍ତଦାନ ପାଇଁ ହଉ, ଏବଂ ଆମେ ସମସ୍ତେ ମୋବାଇଲ ବ୍ୟବହାର କରୁଛୁ, ସମସ୍ତେ ପଠନ ଉପରେ ନିଜକୁ ମନୋନିବେଶ କରିବେ, ସେ ଉଦ୍ଦେଶ୍ୟରେ ଆଜି ସାଧାରଣ ଭାବରେ ବିବାହ ଉତ୍ସବ ନ କରିକିରି, ଭୋଜି ଭାତରେ ବିବାହ ଉତ୍ସବ ନ କରିକିରି ମୁଁ ନିଆରା ଢଙ୍ଗରେ ଆଜିର ଏଇ ବିବାହ ଉତ୍ସବକୁ ପାଳନ କରିବା ପାଇଁ ଚାହିଁଲି ଯେ ସମାଜକୁ ଗୋଟେ ନୂତନ ବାର୍ତ୍ତା ଯାଉ ବୋଲିକିରି।